ସାମ୍ନାକେ ଆଏଲା ବିଜେପିର ନିର୍ବାଚନୀ ଇସ୍ତହାର। ଇସ୍ତହାର ନ ମିଛ ଛଡ଼ା ଆର୍ କିଛି ଭିଲ୍ ନାଇନ। ତେବେ ଇସ୍ତହାର ଖାଲି ଲୁକ୍କୁ ଭକୁଆ ବନାବାର ଲାଗି ବନିଛେ ବୋଲି କହିଛେ ବିଜୁ ଜନତା ଦଲ। ଗଲାଥର ସବୁ ଗାଁକେ ନେଟୱାର୍କ ଆର୍ 5Gର କଥା କହିଥିଲା ଭାଜପା। ବାକି ଗାଁମାନକୁ ଲୋକ୍ ଡଙ୍ଗର, ପାହାଡ଼ ଆର୍ ଗଛ ଉପରେ ଚଘି କରି ଏଛେନ୍ ବିଲ୍ ଫୋନ୍ରେ ନେଟୱାର୍କ ଖୋଜୁଛନ୍। ସବୁ ଗାଁକେ ବ୍ୟାଙ୍କ ଖୁଲବା ବୋଲିକିରି କହିଥିଲେ, ବାକି ରିପୋର୍ଟ ବତଉଛେ ଓଡ଼ିଶାନେ ସବୁନୁ କମ୍ ବ୍ୟାଙ୍କ ଖୁଲିଛେ। ଇସବୁକେ ଛାଡ଼ିକରି କେନ୍ଦୁ ପତର ଉପରେ କାଁ ହେଲା ଯେ 18% GST କେନ୍ଦ୍ର ନଉଛେ ବୋଲିକିରି ବିଜେଡି ପ୍ରଶ୍ନ କରିଛେ। ଆର୍ ସବୁନୁ ବଡ଼ କଥା ହେଲା, ଅପରାଧୀମାନଙ୍କୁ ବିଜେପି ନିଜର ଦଲରେ ସାମିଲ ଭିଲ୍ କରିଛେ ଆର୍ ଇଥର ଟିକେଟ୍ ଭିଲ୍ ଦେଇଛେ। ଯେ ଲୁକ ଲୁକର ଉପରେ ଗାଡ଼ି ଚଢ଼େଇକିରି କାହାକୁ ମାରି ଦେଇଥିଲା, ସେ ଆଜି ବିଜେପିର ପୋଷ୍ଟର ବୟ। ଯିଏ ଜେଲ୍ ଫେରନ୍ତା ଲୋକକୁ ଠକିଛେ ପ୍ରଦୀପ ପାଣିଗ୍ରାହୀ, ତାହାକେ ଦଲ ଇଥର ପ୍ରାର୍ଥୀ କରିଛେ। ଆର୍ ଯେ ଖଣି ଖାଦାନ ଲୁଟିଛନ୍ ବୈଜୟନ୍ତ ପଣ୍ଡା, ସେ ବିଜେପିର ତ ବଢ଼େଟେ ନେତା। 162ଟା ଆଦିବାସୀ ସମ୍ପ୍ରଦାୟକେ ଆଜି ତକ୍ କେନ୍ଦ୍ର ଆଦିବାସୀର ମାନ୍ୟତା ନୁହେଁ ଦେବାର୍ ତାଲ। ମନ୍ଦିର ରୂପାନ୍ତରୀକରଣରେ ମନ୍ଦିର, ମଠ ତଥା ଧାର୍ମିକ ଅନୁଷ୍ଠାନମାନେ ଇହାଦିକାଲ ହସୁଛେ। ବାକି ଏସବୁ କାମକେ ବନ୍ଦ କରବାର୍ ଲାଗି ବିଜେପିର ନେତାମାନେ ମାନ୍ୟବର କୋର୍ଟର ଦ୍ୱାରସ୍ଥ ବିଲ୍ ହେଇଥିଲେ। ଇତାର ବାର ମିଶନ ଶକ୍ତିର ମା ମାନଙ୍କର ଦୁବାଇ ଗସ୍ତକେ ବିରୋଧ, ମିଶନ ଶକ୍ତି ସଚିବଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରବାକେ ବି ପଛଘୁଚା ନାଇଁ ଦେଇ ଭାରତୀୟ ଜନତା ପାର୍ଟି। ଆର୍ ସବୁନୁ ବଡ଼ କଥା ହେଲା, ଯେନ୍ BSKY ଯୋଜନା ଦ୍ୱାରା ଲାଖ ଲାଖ ଲୋକ ଉପକୃତ ହେଇଛନ୍, ହେନ୍ତା ଲୋକାଭିମୁଖୀ ଯୋଜନାକେ ବନ୍ଦ କରବାକେ ଲାଗି ଚକ୍ରାନ୍ତ ଚଲେଇଛେ ବିଜେପି ବୋଲିକିରି ଆଜି ପ୍ରେସମିଟ୍ କରିକିରି କହିଛେ ବିଜେଡି।